ନମସ୍କାର ସାଙ୍ଗମାନେ, ଆମ ରୋଷେଇ ଘରକୁ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ କୋଶଳାଶାଗ ବନେଇକି ସେୟାର କରିବି। ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ମୁଁ ଏଠି କୋଶଳା ଶାଗକୁ 3-4 ଥର ଧୋଇ ତାକୁ ରଖିଦେଇଛି। ଏବେ ମୁଁ କଡ଼େଇ ଗରମ କରିଦେବି। କଡ଼େଇ ଗରମ ହେଇସାରିଲାଣି, ତେଲ ପକାଇ ନେବି। ତାପରେ ସୋରିଷ ଦେଇଦେବି। ସୋରିଷ ଫୁଟି ସାରିବା ପରେ ଗୋଟେ ପିଆଜ ଆଉ 3ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବି। ପିଆଜକୁ କିଛି ସମୟ ଭାଜିବି ଲାଲ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜ ହେଇଗଲାଣି, ମୁଁ ଏବେ ସେଥିରେ କୋଶଳା ଶାଗକୁ ଦେଇଦେବି। କୋଶଳାଶାଗ ଦେଇସାରିବା ପରେ ତାକୁ ଭଲ ଭାବରେ ଚଲେଇ ନେବି। କୋଶଳା ଶାଗର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏମିତି କୋଶଳାଶାଗ ବନେଇଲେ 5 ମିନିଟ୍ ଭିତରେ ବି ହେଇଯିବ। ଆପଣମାନେ ଶୀଘ୍ର ବନେଇକି ବି ଖାଇପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଭଲ ଭାବରେ ଚଲେଇ ନେବା, ଯେମିତି ଶାଗରେ ସବୁଆଡ଼େ ଲୁଣ ମିଶିଯିବ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ବି ଏମିତି କୋଶଳା ଶାଗ ବନେଇ ଘରେ ଖାଆନ୍ତୁ। ଏଇ ଶୀତ ଦିନରେ କୋଶଳାଶାଗ ତ ମିଳିଯାଏ ମାର୍କେଟରେ ବି, ଗାଁ ଗହଳିରେ ବି, ସବୁଠି ସବୁ ଜାଗାରେ ମିଳିଯାଏ କୋଶଳା ଶାଗ। ଯେଉଁମାନେ ସାରୁ ବାଇଗଣ ଗୁଣ୍ଡ ପକା କୋଶଳାଶାଗ ଦେଖିନାହାନ୍ତି, ମୁଁ ଭିଡ଼ିଓରେ ଦେଇଦେଇଛି, ସେଇଠି ଯାଇ ଦେଖିଦେବେ। କୋଶଳାଶାଗ ହେଇଗଲା, ଆପଣମାନେ ପଖାଳ ଭାତ ବାଢ଼ିକି ଖାଆନ୍ତୁ। ମୁଁ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।